अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତ ନେତ୍ରା, ଇଏ ହଉଛି ଭଲ ଦିଦି। ଇଏ କିଏ ଯେ? ଇଏ ଲେଙ୍ଗଡ଼ା ଅଙ୍କଲଙ୍କ ସ୍ତ୍ରୀ।
ଆରେ ନାଇଁ ନାଇଁ, ଇଏ ଜେଜେମା।
ଜେଜେମା ସିଏ କିଏ? ସିଏ ତ ଏ ଘରେ ନାହାନ୍ତି।
ସିଏ ତୀର୍ଥ ଯାଇଛନ୍ତି।
ସିଏ ଯାଇଛନ୍ତି, ସିଏ ନୁହନ୍ତି, ଇଏ ଲେଙ୍ଗଡ଼ା ଅଙ୍କଲଙ୍କ ସ୍ତ୍ରୀ ଆଣ୍ଟି।
ଆରେ ଆଚ୍ଛା ଆଚ୍ଛା ଆଚ୍ଛା, ତମେ ଖେଳ ହେଲା।
ଆଣ୍ଟି।
ବାବା।
ଦିଦି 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 ରୁହ, ମୁଁ ଇଞ୍ଜେକ୍ସନ ନେବିନି କି ମେଡିସିନ ଖାଇବିନି, ମୁଁ ତ ଏବେ ଠିକ ହେଇଯାଇଛି ନା।
ହଉ, ଇଞ୍ଜେକ୍ସନ ନେବେନି ଏବେ, ମୋ ଆଗକୁ ଆସନ୍ତୁ, ଆସନ୍ତୁ।
ଇଞ୍ଜେକ୍ସନ ଦେଇଦେବେ ସେ।
ଆପଣ ଡରୁଛନ୍ତି କାହିଁକି?
ଇଞ୍ଜେକ୍ସନ ଦେଇଦେବେ ପରା।
ଡକ୍ଟର ଆପଣଙ୍କ ପାଇଁ ନୁହଁ।
ହଁ।
ସେ ଯୋଉ ନେତ୍ରା ଦିଦି, ତା ପାଇଁ ଆସିଛନ୍ତି।
ତାଙ୍କର କଣ ହେଇଛି? ଓ, ନେତ୍ରା ଦିଦିଙ୍କର କଣ ହେଇଛି? ତାଙ୍କ କଣ ଦେହ ଭଲ ନାହିଁ କି?
ନା, ସିଏ ଖରାପ ଝିଅ ହେଇଯାଇଛନ୍ତି ତ ସେଇଥିପାଇଁ।
ତାଙ୍କୁ ଇଞ୍ଜେକ୍ସନ ଦିଆହବ?
ତମେ ଗୋଟେ କାମ କର, ତମେ ସବୁ ଏଇ କଣ୍ଢେଇ ନିଅ, ନିଅ ନିଅ ନିଅ, ଧର ଧର ଧର, ଏଇଟା ବି ଗୋଟେ। ଆପଣ ଏବେ ସୁନା ଝିଅ ଭଳିଆ ସେଇଠି କଣ୍ଢେଇ ଧରିକି ଖେଳୁଥାନ୍ତୁ। ହଁ, ସୁନା ଝିଅ, ଚାଲ, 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 ଚାଲ। ଡକ୍ଟର ବସନ୍ତୁ। ନେତ୍ରା, ନେତ୍ରା, ଟିକେ ତଳକୁ ଆସିଲୁ।
କ'ଣ ହେଲା? ଆପଣମାନେ ମୋତେ ଏମିତି କ'ଣ ପାଇଁ ଚାହିଁଛନ୍ତି? ଆଉ ଏଠି ଡକ୍ଟର?
ମୁଁ ଡାକିଛି। ଦେଖ ନେତ୍ରା, ତୋ ପେଟରେ ଯୋଉ ପିଲା ବଢୁଛି ସେ ବିଷ୍ଣୁଙ୍କର। ଅବଶ୍ୟ ମୁଁ ସେଇଟା ବୁଝିବାକୁ କିଛି ସମୟ ନେଲି, କିନ୍ତୁ ମୁଁ ମାନି ସାରିଛି। ମୁଁ ଚାହୁଁଛି ସେ ପିଲା ଏ ଦୁନିଆକୁ ଆସୁ, କାହିଁକି ନା ଯେତେ ହେଲେ ବି ସେ ବିଷ୍ଣୁଙ୍କ ରକ୍ତ।
ହଁ ନେତ୍ରା, ପ୍ରିୟା ଠିକ୍ କହୁଛନ୍ତି। ଆଉ କାଲି ପ୍ରିୟା ଯାହା ବି କଲେ ସେସବୁ ତମେ ଭୁଲିଯାଅ, କାହିଁକିନା ଏବେ ପ୍ରିୟା ସେସବୁ ସତକୁ ବୁଝି ସାରିଛନ୍ତି ଆଉ ସିଏ ଆମ ଦି ଜଣଙ୍କୁ କ୍ଷମା ମାଗିବାକୁ ଚାହୁଁଛନ୍ତି। ସେଇଥିପାଇଁ ତ ଦେଖୁନ, ତମ ପାଇଁ ସ୍ପେଶାଲିଷ୍ଟ ଡକ୍ଟର ବି ଡକେଇଛନ୍ତି।
ହଁ, କଥାଟା ତ ଏବେ ସମସ୍ତେ ଜାଣିସାରିଲେଣି, ସେଇଥିପାଇଁ ବିଷ୍ଣୁ ବି ଆଉ ଏ କଥାଟାକୁ ଲୁଚେଇ ରଖିବାକୁ ଚାହୁଁନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।